ଓଡ଼ିଶା ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଂଜନ ପଟ୍ଟନାୟକ ଆଉ ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ। ଏକ ବେସରକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏପରି କହିଛନ୍ତି ନିରଂଜନ। ସେ କହିଛନ୍ତି, ସାମ୍ପ୍ରତିକ ରାଜନୀତି ଯେଉଁଭଳି ଭାବେ ଗତି କରୁଛି, ତାକୁ ଅନୁଧ୍ୟାନ କଲେ ତାଙ୍କର ହୃଦବୋଧ ହେଉଛି ଯେ ଏବେ ସମୟ ଆସିଯାଇଛି ଯୁବ ଶକ୍ତିମାନେ ରାଜନୀତିରେ ଆଗକୁ ବଢ଼ିବା ପାଇଁ ବରିଷ୍ଠମାନେ ରାସ୍ତା ଛାଡ଼ିଦେବା ଜରୁରୀ ହୋଇପଡ଼ୁଛି। ସେ ପ୍ରତ୍ୟେକ ରାଜନୈତିକ ଦଳର ବରିଷ୍ଠ ନେତାମାନଙ୍କୁ ଯୁବପିଢ଼ିଙ୍କୁ ରାସ୍ତା ଛାଡ଼ନ୍ତୁ ବୋଲି ଆହ୍ୱାନ ମଧ୍ୟ ଦେଇଛନ୍ତି। 2024 ସାଧାରଣ ନିର୍ବାଚନରେ ନିରଂଜନ ପଟ୍ଟନାୟକ ଭଦ୍ରକ ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ତାପରେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଅବଶ୍ୟ ନିରଂଜନ ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ସେ ରାଜନୀତିରେ ସକ୍ରିୟ ରହିବେ, କିନ୍ତୁ ନିର୍ବାଚନ ଲଢ଼ିବେ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିରଂଜନ ଏପରି ନିଷ୍ପତ୍ତି କାହିଁକି ନେଲେ? କାରଣ କଂଗ୍ରେସର ଦଳୀୟ ସମ୍ବିଧାନରେ ନିର୍ବାଚନ ଲଢ଼ିବା ଏବଂ ତାର ବୟସ ସୀମାକୁ ନେଇ କୌଣସି ନିୟମ ନାହିଁ। ତେଣୁ ନିରଂଜନଙ୍କ ଏପରି ନିଷ୍ପତ୍ତିକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ନିରଂଜନ ଯଦି ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି, ତେବେ କଂଗ୍ରେସ ଦଳ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଉତ୍ତର ଓଡ଼ିଶା, ବିଶେଷ କରି କେନ୍ଦୁଝର ଏବଂ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ରାଜନୀତିରେ ନିରଂଜନ ପଟ୍ଟନାୟକ ଖୁବ୍ ପ୍ରଭାବଶାଳୀ ଚେହେରା ଅଟନ୍ତି। ତେଣୁ ନିରଂଜନ ଯଦି ନିର୍ବାଚନ ଲଢ଼ନ୍ତି ନାହିଁ, ତେବେ ଉତ୍ତର ଓଡ଼ିଶାର କଂଗ୍ରେସର ଭୋଟର ବାଟବଣା ହେବେ ନାହିଁ ତ? ଏହା ଉଭୟ ବିଜେଡି ଓ ବିଜେପିକୁ ଫାଇଦା ଦେବ ନାହିଁ ତ? ଏମିତି ଅନେକ ପ୍ରଶ୍ନ ଉଭୟ କଂଗ୍ରେସ କର୍ମୀ ଓ ସାଧାରଣ ଲୋକଙ୍କ ମନ ଭିତରେ ସୃଷ୍ଟି ହୋଇଛି। Bureau report, NNS Odia.